ସବୁ ଜାଗାରେ ପହଞ୍ଚୁଛନ୍ତି ଜନଗଣନା ଅଧିକାରୀ। ଆଜି ଭୁବନେଶ୍ୱର ମାଳି ସାହିରେ ହୋଇଛି ଜନଗଣନା। ଆଉ ସେନ୍ସସ୍ ଅଧିକାରୀମାନେ ମାଳି ସାହିର ରେଡ୍ ଲାଇଟ୍ ଅଞ୍ଚଳ କହୁଥିବା ମାଳି ସାହିକୁ ପହଞ୍ଚନ୍ତି ଏବଂ ବିଭିନ୍ନ ଲୋକଙ୍କର ଆଜି ସେନ୍ସସ୍ରେ ସେମାନେ ଡୋର୍ ଟୁ ଡୋର୍ ଯାଇ ସର୍ଭେ କରିଛନ୍ତି। ଇଏ ହେଉଛି ଭୁବନେଶ୍ୱର ମାଳି ସାହି, ଯାହାକି ଲୋକେ କହିଲେ ରେଡ୍ ଲାଇଟ୍ ବୋଲି ଅଭିହିତ କରିଥାନ୍ତି, କିନ୍ତୁ ଯେଉଁ ଜନଗଣନା ଅଧିକାରୀମାନେ ଅଛନ୍ତି ସବୁ ସ୍ଥାନକୁ ଗଳି କନ୍ଦିଠୁ ଆରମ୍ଭ କରି ପଡ଼ା ବସ୍ତି ସବୁ ଜାଗାକୁ ଯାଇ ଲୋକଙ୍କର ଜନଗଣନା କରୁଛନ୍ତି। ଆମ ସହିତ ଜଏଣ୍ଟ ଯେଉଁ ଦେଖିବା ରାଜ୍ୟ ନୋଡାଲ ଅଧିକାରୀ ଯିଏ ସେନ୍ସସ୍ ମଧ୍ୟ ଅଛନ୍ତି, ଅନ୍ୟ ଅଧିକାରୀମାନେ ଅଛନ୍ତି। ମ୍ୟାଡ଼ାମ୍, ଦେଖିବା ସବୁ ସ୍ଥାନରେ ସବୁ ଜାଗାକୁ ପହଞ୍ଚୁଛନ୍ତି ଜନଗଣନା ଅଧିକାରୀ। ଆପଣ ନୋଡାଲ ଅଫିସର ଆଜି ଆସିଛନ୍ତି, କ'ଣ କ'ଣ ଦେଖିଲେ, କେମିତି କ'ଣ ଚାଲିଛି, ଆଉ ବିଶେଷ ଭାବରେ ମାଳିସାହିର ଏଇ ଅଞ୍ଚଳରେ ଚାଲିଛି?
ନାଇଁ, କାମ ସୁରୁଖୁରୁରେ ଆରମ୍ଭ ହେଇଛି, ସମସ୍ତେ କୋଅପରେଟ୍ ବି କରୁଛନ୍ତି ଆଉ ଆମ ଜନଗଣନା ଅଧିକାରୀମାନେ ଅଧିକାରିଣୀମାନେ ସମସ୍ତେ ସୁଚାରୁ ରୂପେ କାମ ତୁଲାଉଛନ୍ତି, କାର୍ଯ୍ୟ ତୁଲାଉଛନ୍ତି।
ମ୍ୟାଡ଼ାମ୍, ଏଠି କେଉଁ କେଉଁ ବର୍ଗ ଲୋକ ରହୁଛନ୍ତି, ତାଙ୍କର ଲାଇଫଷ୍ଟାଇଲ୍ କ'ଣ, ଯେଉଁ 33 ପଏଣ୍ଟ ଅଛି କେମିତି କ'ଣ ସବୁ କରାଯାଉଛି?
ସେମାନେ ତାଙ୍କୁ ପଚାରନ୍ତୁ ଜଣ ଜଣଙ୍କୁ, ସେମାନେ ବେଟର କହିବେ।
ମ୍ୟାଡ଼ାମ୍, ଦେଖିବା ଯେଉଁ ଜନଗଣନା କରାଯାଉଛି ତାଙ୍କ ଡ୍ୟାସବୋର୍ଡ ମଧ୍ୟ କରାଯାଇଛି,
ଏବେ ପାଇଁ ଖାଲି ଘରର ଜନଗଣନା ହେଇଛି, ଏ ଜନଗଣନା ସରି ଘର ଗଣନା ହେଇଛି, ଜନଗଣନା ତା ପରବର୍ତ୍ତୀ ସମୟରେ ହେବ।
ହାଉସ୍ ଲିଷ୍ଟିଂ କରାଯାଉଛି, ତା ସହିତ ମ୍ୟାଡ଼ାମ୍ ଆପଣ ମ୍ୟାପିଂ ମଧ୍ୟ କରୁଛନ୍ତି, କେମିତି କେମିତି ପ୍ରକ୍ରିୟା କରୁଛନ୍ତି ମ୍ୟାଡ଼ାମ୍?
ପ୍ରତିବାଦ ତ କେହି କରୁନାହାନ୍ତି ସେ ଉପରେ।
ପ୍ରକ୍ରିୟା।
ପ୍ରକ୍ରିୟା ମାନେ ଫାଷ୍ଟ ଆମେ ଆସୁଛୁ, ଯେତିକି ବିଲ୍ଡିଂ ଅଛି ସେଇଟାକୁ କାଉଣ୍ଟ କରୁଛୁ। ବିଲ୍ଡିଂ ଭିତରେ ଯେତିକି ସେନ୍ସସ୍ ହାଉସ୍ ଅଛି ସେଇଟାକୁ ଖାଲି ନମ୍ବରିଂ କରିକି ଆମେ ତାଙ୍କର ଡୋରରେ ହଉ କି ୱାଲ୍ରେ ହଉ କେଉଁଠି ନମ୍ବର ଦେଇକି ଯାଉଛନ୍ତି।
ଆଜ୍ଞା,
ତାପରେ ଆମର 19 ତାରିଖ ପରଠାରୁ ଯେଉଁ 33ଟା କୋଶ୍ଚିନ୍ ଅଛି, ସେଇ 33ଟା କୋଶ୍ଚିନ୍ 19 ପରଠାରୁ ସେମାନଙ୍କୁ ଟଚ୍ କରିବେ।
ଇଏ ହେଉଛି ଦେଖିପାରୁଥିବେ ଯେଉଁ ରହିଛି ଗୃହ ତାଲିକା ଏବଂ ଗୃହ ଗଣନା ପାଇଁ ଉପଦେଶାବଳୀ, ସେ ପୁସ୍ତକ ମଧ୍ୟ ହାତରେ ଧରିଛନ୍ତି। ତାଙ୍କୁ ହାଉସ୍ ଲିଷ୍ଟିଂ କରାଯାଉଛି, ସର୍ଭେ କରାଯାଉଛି ଏବଂ କିଭଳି ଭାବେ ଭୁବନେଶ୍ୱର ଯେଉଁ ମାଳି ସାହି ରହିଛି ରେଡ୍ ଲାଇଟ୍ ଅଞ୍ଚଳ, ସେଠି ମଧ୍ୟ ଯେଉଁ ବିଭିନ୍ନ ଦେହଜୀବୀ ରହିଛନ୍ତି ତାଙ୍କର ମଧ୍ୟ ଆଜି ଏଠାରେ ତାଙ୍କର ପ୍ରକ୍ରିୟା କରାଯାଇଛି, ତାଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଛି ସେମାନେ କେମିତି ରହୁଛନ୍ତି ଆଉ ତାଙ୍କର ଇନକମ୍ ସୋର୍ସ କେମିତି ଏବଂ ତାଙ୍କର ଜୀବନଧାରା କ'ଣ ଅଛି, ଏ ଉପରେ ମଧ୍ୟ ପ୍ରଶ୍ନ କରାଯାଇଛି। ମ୍ୟାଡ଼ାମ୍, ଦେଖିବା ଆପଣ ଅଞ୍ଚଳରେ କିଏ, ଆପଣ ଏ ଏରିଆରେ କିଏ ସର୍ଭେ, ଆପଣ ସର୍ଭେ କରୁଛନ୍ତି? ଆପଣ ମ୍ୟାଡ଼ାମ୍ ଆପଣ ମଧ୍ୟ କରୁଛନ୍ତି। କେଉଁ କେଉଁ ବର୍ଗ ସବୁ ଲୋକ ରହୁଛନ୍ତି, ବିଭିନ୍ନ ଗଳିକନ୍ଦି ରାସ୍ତା ଅଛନ୍ତି, ତାଙ୍କର ଜୀବନ ଧାରଣ କ'ଣ, ଯେଉଁ 33ଟି ପ୍ରଶ୍ନ ଆପଣ ସବୁ ପ୍ରସ୍ତୁତ କରୁଛନ୍ତି ତା ଭିତରେ ସେ ଉତ୍ତର କ'ଣ ଆସୁଛି?
ନାଇଁ, 33ଟି ପ୍ରଶ୍ନ ତ ଏବେ ପଚରା ଯାଇନାହିଁ। ଏବେ ଖାଲି ଗୃହ ଗଣନା ହେଇଛି, ନମ୍ବରିଂ ହେଇଛି। 33ଟା ପ୍ରଶ୍ନ 18 ତାରିଖ ପରେ ଆମେ ପଚାରିବୁ। ତ ଏଠି ତ ସବୁ ବସ୍ତି ଏରିଆର ଲୋକ ରହୁଛନ୍ତି, ଟିକେ ଲୋ ଇଏ ରହୁଛନ୍ତି କିନ୍ତୁ ଆଜ୍ଞା।
ମ୍ୟାଡ଼ାମ୍, ଦେଖିବା ଆମେ ଦେଖିଲେ ବହୁତ ଗଳି ରାସ୍ତା ରହିଛି, ବହୁତ ଭିତରୁ ପଶି ମଧ୍ୟ ହେଉନାହିଁ, ଆପଣ କେମିତି ତା ଭିତରୁ ଯାଉଛନ୍ତି, କେମିତି ସର୍ଭେ କରୁଛନ୍ତି, ହାଉସ୍ ଲିଷ୍ଟିଂ ମ୍ୟାପିଂ କରୁଛନ୍ତି? ମ୍ୟାଡ଼ାମ୍
ହଁ, ମୁଁ ତ ସୁପରଭାଇଜର ଅଛି। ମୋର ଯେଉଁ ଏନୁମରେଟର, ତାଙ୍କ ସହିତ ସ୍ୱଚ୍ଛ ସାଥୀ ଏବଂ SI sir ଯିଏ ଏଇ ଏରିଆରେ ଅଛନ୍ତି, ସେମାନେ ଆମକୁ ଆସିକି ହେଲ୍ପ କରୁଛନ୍ତି। ପ୍ଲସ୍ ଏଠା ଲୋକମାନେ ବି ଆମକୁ ଦେଖିକି ସପୋର୍ଟ କରୁଛନ୍ତି, ନାଇଁ ଆସନ୍ତୁ। ମୁଁ ଆମ କହିକି BMC ମ୍ୟାଡ଼ାମଠୁ ଆମେ ମାସ୍କ ଆଉ ଗ୍ଲୋଭ୍ସ, ସାନିଟାଇଜର ସବୁ ଆଣିଛୁ, ବ୍ୟବହାର କରୁଛୁ ଏବଂ ସେ ଭିତରକୁ ସେଫଲି ଯାଉଛୁ।
ଯାଉଛନ୍ତି। ମ୍ୟାଡ଼ାମ୍, କିଛି ଯେଉଁମାନେ ଆସୁଛନ୍ତି ମାନେ ଦେହଜୀବୀ ରହିଛନ୍ତି, ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ନା ତାଙ୍କର କ'ଣ, ତାଙ୍କ ଲାଇଫଷ୍ଟାଇଲ୍ କ'ଣ, ଯେହେତୁ ଜନଗଣନା ପ୍ରକ୍ରିୟାରେ ସାମିଲ ହେଲେ ସବୁ ସରକାରୀ କାମ ମଧ୍ୟ ପହଞ୍ଚି ପାରିବ, ଜାଣିପାରିବେ, କେମିତି କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି, କ'ଣ କ'ଣ ତାଙ୍କ ସବୁ ସର୍ଭେ କରୁଛନ୍ତି?
ହଁ, ପ୍ରତିକ୍ରିୟା ସବୁ ପଜିଟିଭଲି ଅଛି। ଆମକୁ ଦେଖିକି ଖୁସି ହେଲେ। ପ୍ରଥମ ଦିନ ତ ଆମେ ବି ଡରିଥିଲୁ, ସେମାନେ ବି ଆମକୁ ଦେଖିକି ଡରିଗଲେ ଯେ କ'ଣ ପାଇଁ ଆସିସେନି, କାଳେ ଆମକୁ ଏଇଠୁ ବାହାର କରିଦେବେ କି କ'ଣ, ଗୋଟେ ଭୁଲ ଧାରଣା ତାଙ୍କର ଥିଲା। କିନ୍ତୁ ଆଜି ସେକେଣ୍ଡ ଡେରେ ସେ ଆମକୁ ପୁରା ସପୋର୍ଟ କଲେ ଏବଂ ଆଉ ଡର ବି ଟିକେ ନାହିଁ। ଆମକୁ ଦେଖିଲେ ସେ ଆମକୁ ଠିକ୍ ଯାହା ପଚାରୁଛୁ ସେତିକିର ଉତ୍ତର ସେ ଦଉଛନ୍ତି, ସହଯୋଗ।
ସମସ୍ତେ ସହଯୋଗ କରୁଛନ୍ତି ଆଉ ପ୍ରକ୍ରିୟାରେ ମଧ୍ୟ ସାମିଲ ହେଉଛନ୍ତି। ଆମ ସହିତ ଜନଗଣନାର ଦେଖିବା ଜଏଣ୍ଟ ଡାଇରେକ୍ଟର ମଧ୍ୟ ଅଛନ୍ତି। ସାର୍, ଦେଖିବା ଇଏ ହେଉଛି ମାଳି ସାହି ଭୁବନେଶ୍ୱର, ଯେଉଁ କଥା ଶୁଣିଲେ ନାଁ ଶୁଣିଲେ ଲୋକେ ଏଠି ଆସିବା ପାଇଁ ଡରନ୍ତି। କହିବାକୁ ଗଲେ ମାଳି ସାହିରେ ସେନ୍ସର ଟିମ୍ ପହଞ୍ଚିଛନ୍ତି, ପୁରା ସବୁ ସର୍ଭେ କରୁଛନ୍ତି, କିଭଳି ଭାବେ ଫିଡ଼ବ୍ୟାକ୍ ଆସୁଛି, କେମିତି ଲୋକ ପ୍ରକ୍ରିୟାରେ ସାମିଲ ହେଉଛନ୍ତି?
ସମସ୍ତେ ଆମକୁ ସପୋର୍ଟ କରିଛନ୍ତି। ଏବେ ଗୃହ ଗଣନା ଆଉ ଗୃହର ନମ୍ବର କରାଯାଉଛି, ଘର ନମ୍ବର କରାଯାଉଛି। ଘର ନମ୍ବରଟା ସେ ଭଲରେ କରିପାରୁଛନ୍ତି ଆଉ ସମସ୍ତେ ସପୋର୍ଟ କରୁଛନ୍ତି। ଆମେ ଦେଖିଲୁ ପ୍ରତି ଘରକୁ ଆମ ଏନୁମରେଟର ସୁପରଭାଇଜର ଯାଉଛନ୍ତି ଆଉ ଘର ନମ୍ବର କରିକିରି ବର୍ତ୍ତମାନ ତାର ଘର ନମ୍ବରିଂଟା କରୁଛନ୍ତି। ଆଉ ଥରେ ଆସିବେ, ତାଙ୍କର 33ଟା କ୍ୱେଶ୍ଚନ୍ ପଚାରିବେ।
ସାର୍, କେଉଁ କେଉଁ ବର୍ଗ ଲୋକ ଏଠି ରହୁଛନ୍ତି? ଯଦି ବି ତଥ୍ୟ ସବୁ ଗୋପନ ରଖାଯିବ ସରକାରଙ୍କ ନିୟମ ଅନୁସାରେ, ଆଉ ଯଦି ମାଳି ସାହି କଥା କହିବା ସ୍ପେଶିଆଲି, ଏଠିକି ଲୋକେ ଟିକେ ଆସିବା ପାଇଁ ନାକ ଟେକନ୍ତି, ହୁଏତ ଏ ବିଷୟରେ ତଥ୍ୟ ସବୁ ମିଳିପାରୁଛି ନା ନାଇଁ, କେବଳ ଅସୁବିଧା ସାର୍ ରହୁଛି?
ନାଇଁ, ତଥ୍ୟ ତ ମିଳୁଛି। ଆମେ କୌଣସି ଘର ଛାଡ଼ିବୁନି, ଯିଏ ଯେଉଁଠି ରହୁଛି ତାକୁ ଆମେ ସେଇଠି ଗଣନା କରିବୁ। ତ ଆମର ପ୍ରତି ଜାଗାରେ ଏନୁମରେଟର ମାନେ ନିୟୋଗ ହେଇଛନ୍ତି। ଏନୁମରେଟର ସୁପରଭାଇଜର ଆସିକି ତାର ଘର ଗଣିବେ ଆଉ ଘରେ ଯିଏ ରହୁଛନ୍ତି ତାଙ୍କର ନେବେ ଆଉ 33ଟା କ୍ୱେଶ୍ଚନ୍ ପଚାରିବେ ପ୍ରଥମ ପର୍ଯ୍ୟାୟରେ।
33 ପ୍ରଶ୍ନ ପଚାରିବି ସାର୍, ଡ୍ୟାସ୍ ବୋର୍ଡରେ ମଧ୍ୟ ଏ ରିଫ୍ଲେକ୍ଟ ହେଉଛି ଯେ ଆଜି କେତେ ସର୍ଭେ ହେଲାଣି, କ'ଣ କରାଗଲାଣି, ତାକୁ ମନିଟରିଂ କରାଯାଉଛି ରାଜ୍ୟ ସ୍ତରରେ। ଆପଣ ଏ ନେଇ ସାର୍ କ'ଣ ସାର୍ ତଦାରଖ କରାଯାଉଛି?
ନାଇଁ, ଏଠି କ'ଣ ହେଉଛି, ଆମେ ଆମ ତରଫରୁ ଗୋଟେ ଜନଗଣନା ଅଫିସ ତରଫରୁ ଗୋଟେ ତାର ମନିଟରିଂ ସିଷ୍ଟମ ରଖିଛୁ ଯେ କେତେ ଏନୁମେଟର କେତେ ଜଏନ୍ କଲେ, କେତେ ଜଣ ଯାଇକରି କାମ କଲେଣି ଆଉ କେତେ ଜଣ କେତେଟା ଘର ନମ୍ବରିଂ କଲେଣି, ସେସବୁ ଜିନିଷ ଆମେ ନେଇଯାଉ।
ସାର୍, ଏଇଠି ଦେହଜୀବୀ ଯେହେତୁ ରହୁଛନ୍ତି, ଦେହଜୀବୀଙ୍କର କିଛି ଲିଷ୍ଟିଂ କରାଗଲାଣି? କେତେ ଅଛନ୍ତି, କେତେ ଦେହଜୀବୀ ଅଛନ୍ତି, ତାଙ୍କ ଉପରେ ତା ଜୀବନଶୈଳୀ, ତାଙ୍କର ଯେଉଁ ପ୍ରଶ୍ନ, ଏ ଉପରେ ସାର୍ କେତେ କ'ଣ କରାଗଲାଣି?
ନାଇଁ, ଏସବୁ ବାବଦରେ ଏବେ କ୍ୱେଶ୍ଚନ୍ ନାହିଁ, ପ୍ରଶ୍ନରେ ସବୁ ନାହିଁ। ଆମେ ଘର ଗଣିବୁ, କିଏ କେଉଁଠି ରହୁଛନ୍ତି, ତାଙ୍କର କେତେ ଲୋକ ରହୁଛନ୍ତି ସେତିକି ଗଣିବୁ।
ସେ ପ୍ରଶ୍ନ କରାଯାଇଛି। ନିଶ୍ଚୟ ଭାବରେ ଯେଉଁ ଏନିମେଟର ରହିଛନ୍ତି, ରାଜ୍ୟ ସେନ୍ସସ୍ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ମାଳିସାର ଏହି ଅଞ୍ଚଳରେ ପହଞ୍ଚୁଛନ୍ତି ଏବଂ ସର୍ଭେ କରୁଛନ୍ତି। ଆମ ସହିତ ବିଏମ୍ସିର ଡେପୁଟି କମିଶନର ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଦେଖିବା ଯେ ବର୍ତ୍ତମାନ ଏଇ ସାହି ଯେଉଁ ରହିଛି ମାଳି ସାହି, ଏଇ ଅଞ୍ଚଳରେ ରହୁଥିବା ଦେହଜୀବୀ କଥା କୁହନ୍ତୁ କି ଯେଉଁମାନେ ସାଧାରଣ ଲୋକ କଥା କୁହନ୍ତୁ, ଏ ସମସ୍ତଙ୍କର ସବୁ ଠିକ୍ ଯାଇଛନ୍ତି ଜନଗଣନା କର୍ମୀ ଏବଂ ସମସ୍ତଙ୍କର ହାଉସ୍ ଲିଷ୍ଟିଂ ମ୍ୟାପିଂ କରୁଛନ୍ତି।
ହଁ, ଆମର ତ ସବୁ ଯାଇଛନ୍ତି। ଫାଷ୍ଟ ଅଲ୍ ଯେତେବେଳେ ମୁଁ ତାଙ୍କୁ ଦେଲି ଏରିଆଟା, ସମସ୍ତେ ଆସିକି ମୋ ପାଖରେ ଅବଜେକ୍ସନ୍ କଲେ, ଆମେ କରିବୁନୁ। ଭେମେଣ୍ଟଲି ଅବଜେକ୍ସନ୍ କଲେ ଯେ ଆମେ କରିବାକୁ ଯିବୁନୁ, କାରଣ ସେ କେବେ ବି ଏରିଆ ଯାଇନାହାନ୍ତି, କେହି ଜାଣିନାହାନ୍ତି, ସେ ଖାଲି ଦୂରରୁ ଶୁଣୁଥିଲେ ଏରିଆ କଥା। ଯେତେବେଳେ ଫାଷ୍ଟ ମୁଁ ତାଙ୍କୁ ଦେଲି, ଫାଷ୍ଟ ସେ ମାନେ ପୁରା ଅପୋଜ କରିଥିଲେ, ନା ଆମେ କରିବୁନୁ। ତାପରେ ସେକେଣ୍ଡ ଯେଉଁଦିନ ଡ୍ୟୁଟି କଲେ, ତାର ସକାଳ ଦିନ ଆସିକି ସେମାନେ ନିଜେ ଆସିକି ନିଜେ ଫଟୋ ଉଠେଇକି ପଠେଇଲେ। ଯେତେବେଳେ ମୁଁ ପୁରା ସକ୍ ଥିଲି କି ଏମାନେ କେମିତି ନିଜେ ଖୁସିରେ ଆସିକି କରିବାକୁ ଯାଇଛନ୍ତି। ତାର ଦିନ ଗଲେ, କରିକି ଆସିଲେ। ତାପରେ ମୋତେ କହିଲେ ଯେ ଆମକୁ ବହୁତ ଭଲ ଲାଗୁଛି ଆଜି।
ଭଲ ଲାଗୁଛି, ତାଙ୍କ ମଧ୍ୟ ଫିଡ଼ବ୍ୟାକ୍ ଭଲ ଅଛି। ଯେତେବେଳେ ମ୍ୟାଡ଼ାମ୍ ପ୍ରଥମେ ଏଠି ଆପଣଙ୍କର ଜନଗଣନା କର୍ମୀମାନେ ଆସିଲେ, ତାଙ୍କର ଫିଡ଼ବ୍ୟାକ୍ ସବୁ କ'ଣ ଥିଲା? ସେମାନେ କ'ଣ କହିଲେ? ପ୍ରଥମେ ତାକୁ ଅପୋଜ କଲେ ନା ଏଇ ଜନଗଣନା କାର୍ଯ୍ୟକ୍ରମରେ ସେମାନେ ସାମିଲ ହେବା ପାଇଁ ସ୍ୱତଃପ୍ରବୃତ୍ତ ଆଡ଼େ ପ୍ରବୃତ୍ତ ଭାବେ ସେ ତାଙ୍କ ପକ୍ଷରୁ କହିଲେ?
ନାଇଁ, ଫାଷ୍ଟ ତ ଅପୋଜ କଲେ, ତାଙ୍କୁ ଆଲାଉ କଲେନି, ଭିତରକୁ ନେଲେନି। ଫାଷ୍ଟ ନୂଆ ନୂଆ ଟିକେ ପଶି ଯାଇଥିଲେ, ତାପରେ କିଛି ସେମାନେ ଜାଣିଲେ ଯେ ଏମାନେ ଆସିଛନ୍ତି ବୋଲି, ଅପୋଜ କରିବାରୁ ଏମାନେ ଯାଇଥିଲେ ମୋ ପାଖକୁ, ପୁଣି ପଳେଇଲେ ମୋ ପାଖକୁ। ସେମାନେ ପଳେଇ ଯାଇଥିଲେ, ମୋ ବିଏମସି ଅଫିସ ଗଲେ। ତାପରେ ମୁଁ ଆମର ଲୋକାଲ କର୍ପୋରେଟର ମ୍ୟାଡ଼ାମଙ୍କ ସହିତ କଥା ହେଲି, ସେ କୋଅପରେସନ୍ କରିବାରୁ ପୁଣି ଆଜି ସେମାନେ ସୁରୁଖୁରୁରେ କାମ କରୁଛନ୍ତି ଆଉ ସେମାନଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ସପୋର୍ଟ କରୁଛନ୍ତି, ଆଜି କରୁଛନ୍ତି ବୋଲି ଜାଣିଛନ୍ତି।
ନିଶ୍ଚୟ ଭାବରେ ଏ ହେଉଛି ଭୁବନେଶ୍ୱର ମାଳି ସାହି ଅଞ୍ଚଳ। ମାଳି ସାହିରେ ବି ସବୁ ସ୍ୱାସ୍ଥ୍ୟ ଯେଉଁ ରହିଛନ୍ତି ସାଧାରଣ ଲୋକ ଏବଂ ଯେଉଁ ହେଉଛି ସେକ୍ସ ୱାର୍କର, ସମସ୍ତଙ୍କର ଜନଗଣନା କାମ କରାଯାଇଛି ଏବଂ ଯେଉଁ ଜନଗଣନା ଅଧିକାରୀମାନେ ଅଛନ୍ତି, ରାଜ୍ୟସ୍ତରୀୟ ଜନଗଣନା ଅଧିକାରୀ, ସେମାନେ ମଧ୍ୟ ତାଙ୍କୁ ପହଞ୍ଚନ୍ତି। ଆମ ସହିତ ଯେଉଁ ମାଳି ସାହିର ଜଣେ ମଧ୍ୟ ମାଉସୀ ଅଛନ୍ତି। ମ୍ୟାଡ଼ାମ୍, ମାଉସୀ, ଦେଖିବା ଯେ ଆପଣଙ୍କର ମାଳି ସାହିକୁ ସମସ୍ତେ କୁହନ୍ତି ହଁ ମାଳି ସାହିକୁ କିଏ ଯିବ, କିନ୍ତୁ ଜନଗଣନା ଅଧିକାରୀମାନେ ଆପଣଙ୍କ ଘରକୁ ଆସୁଛନ୍ତି, ସବୁ ପଚାରୁଛନ୍ତି କିଏ କେଉଁଠି ରହୁଛି, କ'ଣ ଖାଉଛି, କେମିତି ରହୁଛି, ଘର କ'ଣ, ଏସବୁ ତଥ୍ୟ ଦିଆଯାଉଛି। କେତେ ସୁବିଧା ସରକାରଙ୍କର ଜନଗଣନା ପ୍ରକ୍ରିୟାକୁ କ'ଣ କହିବେ?
ତ ଗ୍ୟାସ୍ ମିଳୁନି, ଆଉ ଏକରେ ତ ଆମେ କାଠରେ ମାନେ ରୋଷେଇ କରୁଛୁ, ଆଉ ଏତିକି ହେଲା ଆମେ ତ ଖାଦ୍ୟ ମାନେ ଖାଉଛୁ। ଆଉ ଏକରେ ହେଲା ଆସିକି ଆମର ଭଲ କାର୍ଯ୍ୟ କରିଛନ୍ତି। ଆଉ
କେତେ ଜଣ ଦେହଜୀବୀ ରହୁଛନ୍ତି, କିଛି ଲିଷ୍ଟ ତା ପାଇଁ କିଛି ସେମିତି କିଛି ରହିଛି?
ମୁଁ ଏମିତି କହିପାରିବିନି, ସେମିତି ମୁଁ କହିପାରିବିନି। ଯାହା ହେଲା
ଯେତେବେଳେ ଆସିଲେ ପ୍ରଥମେ ଏଠି ତାଙ୍କୁ ଆପଣ ଅପୋଜ କଲେ, କାହିଁକି ଆମ ସାହିକୁ ଆସିଛ, କିନ୍ତୁ ଆପଣ ସବୁ ଧୀରେ ଧୀରେ ସବୁ କଥା କହିଲେ, କିଏ ନାଁ କ'ଣ, ଘର କ'ଣ, ତାଙ୍କର କ'ଣ କରୁଛନ୍ତି, ଏସବୁ କହିଲେ।
ହଁ କହିଛୁ ଆଉ ଭଲରେ ବି ଏଇଠିକି ଆସିଲାରେ ଆମେ ଭଲରେ ଅଛୁ।
ଆଜ୍ଞା,
ଆମ ଘର ପରିସ୍ଥିତି ବହୁତ ଖରାପ ଥିଲା, ଆମେ ଏଇଠି ଆସିକି ଭଲରେ ଅଛୁ। ଆଉ
ଆଚ୍ଛା, ତ ଜନଗଣନା କାର୍ଯ୍ୟକ୍ରମରେ ସାମିଲ ହେଲେ ସରକାରୀ ସହଯୋଗ ମଧ୍ୟ ପହଞ୍ଚି ପାରିବ, ସାଧାରଣ ଜନତା ବିଷୟରେ ଆମେ ସାରା ଦେଶରେ ଆପଣଙ୍କ ନାଁ ମଧ୍ୟ ରହିପାରିବ ତା ଭିତରେ।
ଆଚ୍ଛା ହଉ, ଆଉ ମୁଁ ଏଇଟା କିଛି।
ଆଚ୍ଛା, ନିଶ୍ଚୟ ଭାବରେ ଇଏ ହେଉଛି ମାଳିସାହିର କଥା, ଯେଉଁଠିକି ସାହି ପଡ଼ା ବସ୍ତି ସବୁଠି ଜନଗଣନା ଅଧିକାରୀ ପହଞ୍ଚନ୍ତି। ଆଉ ଯେତେବେଳେ ମାଳି ସାହିକୁ ପହଞ୍ଚିଥିଲେ, ଜନଗଣନା ଅଧିକାରୀଙ୍କୁ ଦେହଜୀବୀମାନେ ପ୍ରଥମେ ନାକ ଟେକିଥିଲେ, ମନା କରିଥିଲେ। ଆଉ ଯେତେବେଳେ ଜାଣିଲେ ଯେ ଜନଗଣନା ହେଉଛି ସାରା ଦେଶର କଥା, ସେଥିରେ ସ୍ୱତଃପ୍ରବୃତ୍ତ ଭାବେ ଦେହଜୀବୀମାନେ ଆଗକୁ ଆସିଲେ, ଜନଗଣନା ଅଧିକାରୀ ଏବଂ ବରିଷ୍ଠ ଅଧିକାରୀଙ୍କ ଆଗରେ ନିଜର ତଥ୍ୟ ରଖିଲେ ଏବଂ ଦେଶର ଜନଗଣନା ଯେଉଁ ରହିଛି କାର୍ଯ୍ୟକ୍ରମରେ ନିଜେ ମଧ୍ୟ ସାମିଲ ହେଲେ ଏବଂ ଖୋଲମ ଖୋଲା ମଧ୍ୟ ଦେଖିବା ତାହେଲେ ଜନଗଣନା ଅଧିକାରୀଙ୍କୁ ନିଜର ତଥ୍ୟ ପରିଚୟଠୁ ଆରମ୍ଭ କରି ମୋବାଇଲ ନମ୍ବର ଯାହା ଯାହା ପ୍ରକ୍ରିୟା ରହିଛି 33ଟି ପ୍ରଶ୍ନ ମଧ୍ୟ ସେମାନେ ଉତ୍ତର ଦେଲେ ଏବଂ ଜନଗଣନା ପ୍ରକ୍ରିୟାରେ ମଧ୍ୟ ଖୋଲମ ଖୋଲା ଭାବେ ଦେହଜୀବୀମାନେ ମଧ୍ୟ ବେଶ ସାମିଲ ହୋଇଥିବା ଦେଖିବାକୁ ମିଳିଛି।